ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତର ରାହାଡ଼ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମ୍ବିବିଏସ୍ ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ଆଗ ତୁଳନାରେ ରୋଗୀ ସଂଖ୍ୟା ମଧ୍ୟ କମ୍ ଆସୁଛନ୍ତି ବୋଲି ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି 1991 ମସିହାରେ ଆରମ୍ଭ ହୋଇଥିବା ବେଳେ ଗତ କିଛି ବର୍ଷ ହେଲା ହାଇଦ୍ରାବାଦର କରୁଣା ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ଜଣେ ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। ଏମ୍ବିବିଏସ୍ ଡାକ୍ତର ସୁଶ୍ରୀ ମନଦର୍ଶିନୀଙ୍କ ଏଠାରୁ ଇସ୍ତଫା ଦେବା କାରଣ ଜାଣିବା ପାଇଁ ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମୋର ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଲି, କିନ୍ତୁ ପରିସ୍ଥିତି ବାଧ୍ୟ ଯୋଗୁଁ ଇସ୍ତଫା ଦେଇଥିବା ଏବଂ ଏଥିରେ ଏକ ଅଦୃଶ୍ୟ ଶକ୍ତି କାମ କରୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ ରୋଗୀ ଚିକିତ୍ସା ନିମନ୍ତେ କୋଠରୀ ଅଭାବ ଥିବା ସାଙ୍ଗକୁ ବାଉଣ୍ଡ୍ରି ୱାଲ୍ ଅର୍ଦ୍ଧେକ ନାହିଁ ଦେଖିବାକୁ ମିଳିଛି। ନୂତନ ଡାକ୍ତର ନିଯୁକ୍ତି ନେଇ କରୁଣା ଟ୍ରଷ୍ଟ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବପର ହୋଇପାରିନଥିଲା। ଏନେଇ ଆୟୁଷ ଡାକ୍ତର ମନୋଜ କୁମାର ସାହୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଏମ୍ବିବିଏସ୍ ଡାକ୍ତରକୁ ମୁଁ ବହୁତ ବୁଝାଇଲି, କିନ୍ତୁ ସେ ଇସ୍ତଫା ଦେଇ ଚାଲିଗଲେ। କ'ଣ ପାଇଁ ମୁଁ ଜାଣିନି। ତେବେ ଦେଖାଯାଉ ଏ ଦିଗରେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି। ଗଞ୍ଜାମରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।